ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରେ ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ। ଶାଶୁଘର ଲୋକେ ଆତ୍ମହତ୍ୟା କହୁଥିବା ବେଳେ ବାପଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଯୌତୁକ ପାଇଁ ଝିଅକୁ ଶାଶୁଘର ଲୋକେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଅଏଲାଭଟା ଗାଁର ଠାକୁର ସାହୁଙ୍କ ଝିଅ କ୍ରିଷ୍ଣା ନୟନାବନ୍ଦ ଗାଁର ଆଲୋକ ସାହୁଙ୍କୁ 2022 ମସିହାରେ ବିବାହ କରିଥିଲେ। ଆଉ ବିବାହର କିଛି ମାସ ପରେ ଆଲୋକଙ୍କ ପରିବାର ଲୋକେ ଯୌତୁକ ଦାବି କରି କ୍ରିଷ୍ଣାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। କ୍ରିଷ୍ଣାଙ୍କୁ ମାଡ଼ ମରାଯାଉଥିବା ଏବଂ ହତ୍ୟା ଉଦ୍ୟମ କରାଯାଉଥିବା ସେ ଏକ ଭିଡ଼ିଓ କରି ନିଜ ବାପ ଘରକୁ ମଧ୍ୟ ପଠାଇଥିଲେ। ତାଙ୍କୁ ମାଡ଼ ମରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସିତ ଅବସ୍ଥାରେ ହିଁ କ୍ରିଷ୍ଣାଙ୍କର ମୃତ୍ୟୁ ହୋଇଛି।
ମୋର୍ ହଜବେଣ୍ଡ ମତେ ପିଟଉଛନ୍, ମୋର୍ ଶାଶ ବି ମତେ, ମୋର୍ ହଜବେଣ୍ଡକେ କହି କରି ପିଟଉଛନ୍। ମୋର୍ ଦେଢ଼ ଶାଶ ପରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୋଟେ ଗୁଲଗୁଲା ହେଇଯିବ, ମତେ ମାର ବୋଲୁଛନ୍, ପିଟିଛନ୍ ଘରେ। ଜେଲ୍ ଯିମିତି ମାର, ମୁଇଁ 2 ମାସ କି 3 ମାସ ରହିମି ବୋଲୁଛନ୍, ପିଟିଛନ୍ ମତେ ରେ ମା।
ଏପଟେ କ୍ରିଷ୍ଣାଙ୍କ ମୃତ୍ୟୁ ପରେ ତାଙ୍କ ବାପଘର ଲୋକେ ପାଟଣାଗଡ଼ ଥାନାରେ ଯୌତୁକ ଜନିତ ହତ୍ୟା ହୋଇଥିବା ନେଇ ଏତଲା ଦେଇଛନ୍ତି। ମୃତକ କ୍ରିଷ୍ଣାଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖାଯାଇ ଅଧିକ ତଦନ୍ତ ଚାଲୁଥିବା ପୋଲିସ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଇଥିଲି, ବାହା ଦେଇଥିଲି ଯେ ସେ ସବୁବେଲେ 19 22 ସାଲ ମୁଇଁ ଦେଇଛେ ଯେ ସେ ସବୁବେଲେ ଟର୍ଚର୍ କରି ଆସୁଛନ୍ ମୋର୍ ଝିକେ। ମୁଇଁ ଅଲ୍ଟୋଟେ ଦେଇଥିଲି, ବଡ଼ ଗାଡ଼ି ନି ଦେଲା ବୋଲେ ଟର୍ଚର୍ କରୁଛନ୍। ସୁନା 5 ଭରି ନି ଦେଲୁ ବୋଲଛନ୍, ମୁଇଁ 2 ଭରି ସୁନା ଦେଇଛେଁ। ସେ ସବୁକେ ନେଇକିରି ଆଜ୍ଞା ଲାଷ୍ଟକେ ମୋର୍ ଝିକେ ଯେତେବେଲେ ମାଡ଼ ଦେଇ ବସିଲେ, ମୁଇଁ କାଲ୍ ଆସିଥିଲି ବୁଝାବୁଝି କରିକି, ଏ ଝିଅ ଥା, ଯଦି ନେକ୍ସଟ ଯଦି ହଉଛେ ବୋଇଲେ ପୁତା ତୋତେ ନେଇକିରି ଯିମି, ଆଉ ତୁଇ ଟିକେ ଦିନେ ସହ କର ବୋଇଲି। କାଲ୍ ମୁଇଁ ଯେତେବେଲେ ଇନୁ 6 ବଜେକେ ବାହାରିଛେ, ଆଜ ସକାଳ 6 ବଜେକେ ମୋର୍ ଝି ଯେନ୍ ବାଇକ୍ ଦେଇଛେ, ମୁଇଁ ସେ ବାଇକ୍ ବି ନି ଦେଖବାର୍ କାରଣ ବୋଲି ବାଇକ୍ ଦେଇଛେ ପରେ ଆର୍ ଛାଡ଼ିଛେ। କିନ୍ତୁ ଆଜ ସକାଳେ ତାର୍ ମାକେ ଫୋନ୍ କଲା, ମୋତେ ପିଟୁଛନ୍ ଗୋ ମା, ମାରି ଦଉଛନ୍ ଗୋ ମା ବୋଲଛେ। କିଏ ଗୋଟେ କାଟିଦେଲା ଯେ ଫୋନ୍ ହେତି କଥା ହେଇକିରି ମୋର୍ ଝିଅରେ କେହି ମାନେ ମାରି ଦେଇଛନ୍ ଆଜ୍ଞା।
ଠାକୁର ସାହୁ ଅଏଲାଭଟା ଥାନା ଗାଇସିଲେଟ ଗୋଟେ ରିପୋର୍ଟ କରିଛନ୍ତି, ତାଙ୍କର ଝିଅ କ୍ରିଷ୍ଣା ସାହୁଙ୍କୁ ମାରି ଦେଇଛନ୍ତି ବୋଲି। ସେ ସଂକ୍ରାନ୍ତରେ ଗୋଟେ ପାଟଣାଗଡ଼ ଥାନାରେ 117/25 ଗୋଟେ କେସ୍ ହେଇଛେ। ଆଉ ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ ହେଇଛେ ଆଉ ତାକୁ ପିଏମ୍ ପାଇଁ ପଠା ହେଇଛେ। ଆଉ ପିଏମ୍ରେ ଯେଉଁଟା ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ୍ ହେବ। ଆଉ ସେ ସଂକ୍ରାନ୍ତରେ ଆମେ ତାର ହଜବେଣ୍ଡ ଆଲୋକ ସାହୁଙ୍କୁ ଅଟକ ରଖି ପଚରା ଉଚରା ଜାରି ଅଛି। ଇନଭେଷ୍ଟିଗେସନ୍ ଯେଉଁ ଲାଇଟ୍ରେ ଯିବ, ସେଇଟା ଯିଏ ବି ଦୋଷୀ ହେଇଥିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ମାମଲା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରଦାସ ବାଗ ରହୁଛନ୍ତି। ସୁରଦାସ, ଆମେ ଯେଉଁ ଭିଡ଼ିଓ ଦେଖୁଛେ, କ୍ରିଷ୍ଣା ଯେଉଁ ଭିଡ଼ିଓ ବାର୍ତ୍ତା ପଠାଇଛନ୍ତି, କେବେ ତାହା ଉତ୍ତୋଳନ କରାଯାଇଥିଲା ଏବଂ ଘଟଣା କ'ଣ ସବୁ ଘଟିଥିଲା?
ଦେଖନ୍ତୁ, ଯେଉଁ ଭିଡ଼ିଓ ପଠାଇଥିଲେ ସେ ଭିଡ଼ିଓଟା ହେଉଛି ତାଙ୍କ ମୃତ୍ୟୁ ହେବାର ଦିନକର ପୂର୍ବର ଘଟଣା। ଏମିତି ଯୌତୁକ ନିର୍ଯାତନା ସବୁଦିନ ଦେଇ ଆସୁଥିଲେ ଯେ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ପଠାଇଲେ ଏଇ ଭିଡ଼ିଓ, ତାପରେ ତାଙ୍କ ପରିବାର ଲୋକ ବି, ଝିଅଙ୍କ ପରିବାର ଲୋକ, ମା ବାପା ସମସ୍ତେ ଆସିକିରି, କିଛି ସାମାଜିକ ଲୋକ ଆସିକି ବୁଝାସୁଝା ବି କରିଥିଲେ। ଆଉ ସେଇଦିନେ ସବୁ ବୁଝାସୁଝା ମଧ୍ୟ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସକାଳେ ଏଇ ଘଟଣା ଘଟିଲା ଏବଂ ଝିଅର ବାପା ଘର ଲୋକ ପ୍ରଥମେ ଫୋନ ଯୋଗେ ଚେଷ୍ଟା କରିଥିଲେ ତାଙ୍କ ଝିଅଙ୍କ ଅବସ୍ଥା କେମିତି ଅଛି, ଯେହେତୁ ରାତିରେ ଯୋଉ ଗୋଟିଏ ଝଗଡ଼ା ହେଇଥିଲା, ସମାଧାନ ମଧ୍ୟ ହେଇଥିଲା, କିନ୍ତୁ ଝିଅଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ପଡ଼ୋଶୀ ଲୋକଙ୍କଠୁ ଜାଣିବାକୁ ପାଇଥିଲେ ଯେ ଝିଅଙ୍କୁ ପାଟନାଗଡ଼ ଡାକ୍ତରଖାନା ନିଆଯାଇଛି। ଦେଖନ୍ତୁ, 2022 ମସିହାରେ ଏମାନଙ୍କର ରୀତିନୀତି ହିନ୍ଦୁ ପରମ୍ପରା ହିସାବରେ ବିବାହ ହୋଇଥିଲା। କୁହାଯାଉଛି ଯେ ବିବାହ ଦିନ ମଧ୍ୟ ସେ ଅଧିକ ଯୌତୁକ ଦାବି କରୁଥିଲେ, ଯାହାଫଳରେ ଝିଅଙ୍କ ପରିବାର ଲୋକ ଦୁଇ ଚକିଆ ଗାଡ଼ି ଯୌତୁକ ଦେବା କହିଥିଲେ। କିନ୍ତୁ ଯିଏ ଯେତେବେଳେ ସେ ଅଧିକ ଯୌତୁକ ଦାବି କଲେ, ଚାରି ଚକିଆ ଗାଡ଼ି ମଧ୍ୟ ଯୌତୁକ ସେମାନେ ଦେଇଥିଲେ। ଅନ୍ୟପକ୍ଷରେ ପୁଅ ଘର ଲୋକ ଏମିତି ସବୁ ସମୟରେ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦଉଥିଲେ। କିଛି ଦିନ ଆଗରୁ ଯାହା କୁହାଯାଉଛି, ଝିଅଙ୍କ ବାପା କହୁଥିଲେ, କିଛି ଦିନ ଆଗରୁ 50,000 ଟଙ୍କା ମଧ୍ୟ ପୁଅ ଘର ଲୋକ ଡିମାଣ୍ଡ କରିଥିଲେ, କିନ୍ତୁ ଝିଅ ଅସମର୍ଥ ରହିଥିଲେ, କେମିତି ଏତେ ଟଙ୍କା ଆଣିବି, କୁଆଡୁ ଆଣିବି ବୋଲିକିରି ସେ କହିଥିଲେ। ଅନ୍ୟପକ୍ଷରେ ଝିଅ ପଦମପୁର ଡାକ୍ତରଖାନାରେ ଷ୍ଟାଫ ନର୍ସ ଭାବେ କାମ କରୁଥିଲେ। ଯାହା ତାଙ୍କ ସାଲେରୀ ଆସୁଥିଲା ସବୁ ତାଙ୍କ ଶାଶୁଘର ଲୋକ ମଧ୍ୟ ନେଇଯାଉଥିଲେ।
ସେ କଥା ବି ସେ କହିଲେ, ଯାହା ମୋର ସାଲେରୀ ଆସୁଛି ସବୁ ତାକ ନେଇ ଯାଉଛନ୍ତି, ଆଉ କୋଉଠୁ ମୁଁ ଟଙ୍କା ଆଣିବି? କିନ୍ତୁ ଏଇ କଥାକୁ ନେଇକରି ବଚସା ହୋଇଥିଲା। ଆର୍ ଏଇ କଥାକୁ ନେଇକରି ତାଙ୍କ ଝିଅ ଘର ଲୋକ ବୁଝାସୁଝା ମଧ୍ୟ କରିଥିଲେ।
କେତେବେଳେ ଏବଂ କିଏମାନେ ହସ୍ପିଟାଲରେ ଭର୍ତ୍ତି କରିଥିଲେ? ହସ୍ପିଟାଲରେ ପହଞ୍ଚିବା ବେଳକୁ ତାଙ୍କ ପରିସ୍ଥିତି କ'ଣ ଥିଲା?
ଯେତେ ଦେଖନ୍ତୁ, ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଶାଶୁଘର ଲୋକ ହିଁ ତାଙ୍କୁ ଭର୍ତ୍ତି କରିଥିଲେ। ଯେତେବେଳେ ଡାକ୍ତରଖାନାକୁ ଗଲେ, ଡାକ୍ତର ସେଥିରେ ମୃତ ଘୋଷଣା କରିଥିଲେ। ଯେହେତୁ 2022ରେ ତାଙ୍କ ବିବାହ, ତେଣୁ ଶବ ଯେତେବେଳେ ବ୍ୟବଚ୍ଛେଦ କରାଯିବ କିନ୍ତୁ ନା ଅନ୍ୟ କୌଣସି ମାମଲା ଯଦି ରୁଜୁ ହୁଏ, ସେ ସମୟରେ ତହସିଲଦାର ମାଜିଷ୍ଟ୍ରେଟ ଭାବରେ ମଧ୍ୟ ଦାୟିତ୍ୱରେ ରହିଥାନ୍ତି। ତାଙ୍କ ଉପସ୍ଥିତିରେ ଶବ ଜବତ କରାଯାଏ ଏବଂ ଅନ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଯେହେତୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲା ଏବଂ ତହସିଲଦାର ମଧ୍ୟ ମାଜିଷ୍ଟ୍ରେଟ ଦାୟିତ୍ୱରେ ଉପସ୍ଥିତ ଥିଲେ। ଏହାପରେ ଯେତେବେଳେ ସେ ଝିଅ ଘର ଲୋକ ମଧ୍ୟ ଖବର ପାଇଥିଲେ ତାଙ୍କ ଝିଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ ବୋଲି, ତେବେ ସେ ହସ୍ପିଟାଲକୁ ଆସିଥିଲେ ଏବଂ ସିଧାସଳଖ ଅଭିଯୋଗ କରିଥିଲେ। ଯେହେତୁ ଦିନକ ପୂର୍ବରୁ ଝିଅ ଏକ ଭିଡିଓ ବାର୍ତ୍ତା ଦେଇ ତାଙ୍କ ଘର ଲୋକକୁ କହିଥିଲେ ଯେ ତାଙ୍କ ସ୍ୱାମୀ ଏବଂ ଅନ୍ୟମାନେ ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ଏବଂ ମାରପିଟ ବି କରୁଛନ୍ତି, ହତ୍ୟା ଧମକ ମଧ୍ୟ ଦେଉଛନ୍ତି, ଆଗକୁ ହତ୍ୟା ବି କରିପାରନ୍ତି ବୋଲି ସେ ଭିଡିଓ ବାର୍ତ୍ତା ମଧ୍ୟ ଦେଇଥିଲେ ବିଭୁ।
ଅର୍ଥାତ୍ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସବୁକିଛି ସ୍ପଷ୍ଟ କରିଦେବ, ଅତ୍ୟଧିକ ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣ ରହିଛି। ତେଣୁ ତାହା ମଧ୍ୟ ତଦନ୍ତର ଗୋଟିଏ ବଡ଼ ଦିଗ ନିଶ୍ଚୟ ରହିବ। ଏପଟେ କ୍ରିଷ୍ଣାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ କ'ଣ କୁହାଯାଉଛି? ପୋଲିସ କ'ଣ ସବୁ ପଦକ୍ଷେପ ନେଲାଣି ବା ପଦକ୍ଷେପ ନେବା ପାଇଁ ଯାଉଛି?
ଦେଖନ୍ତୁ, ଝିଅଙ୍କ ପରିବାର ଲୋକ ଯେତେବେଳେ ଅଭିଯୋଗ କରିଥିଲେ ତାଙ୍କ ଝିଅଙ୍କ ହତ୍ୟା କରାଯାଇଛି, ଯୌତୁକ ପାଇଁ ହତ୍ୟା କରାଯାଇଛି, ପୋଲିସ ଏନେଇ ଏତଲା ଗ୍ରହଣ କରିସାରିଛି ଏବଂ ରାତିରେ ଯେଉଁ ଝିଅଙ୍କର ସ୍ୱାମୀକୁ ଅଟକ ରଖାଯାଇଥିଲା ତାକୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଏହି ସଂକ୍ରାନ୍ତରେ ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଜେରା କରାଯିବ ଏବଂ ଏଫଆଇଆରରେ ଯାହା ଯାହାଙ୍କ ନାଁ ରହିଛି ସମସ୍ତଙ୍କୁ ତଦନ୍ତ ପରିଭୁକ୍ତ କରାଯିବ ଏବଂ ଯେଉଁମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ ପାଟଣାଗଡ଼ ଏସଡିପିଓ ସୂଚନା ମଧ୍ୟ ଦେଉଥିଲେ।
ବିଲକୁଲ, ଜଣକୁ ଏଭଳି ଭାବରେ ଅତ୍ୟାଚାର କରିବା ଏବଂ ଏଭଳି ମାଡ଼ ମାରିବା, ଯୌତୁକ ପାଇଁ ଏଭଳି ନିର୍ଯାତନା ଦେବା ଆଇନତଃ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ଆମେ ଆଶା କରିବା ଏ ଦିଗରେ ବିହିତ ତଦନ୍ତ ହେଉ ଏବଂ ଯିଏମାନେ ଦୋଷୀ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଧନ୍ୟବାଦ ସୁର ଦାସ ଆପଣଙ୍କ ସୂଚନା ପାଇଁ।